Reporters Today, Odisha's fastest growing web news channel.
ନମସ୍କାର, ରିପୋର୍ଟର୍ସ ଟୁଡେକୁ ମୁଁ ସ୍ୱାଗତ କରୁଛି ତ୍ରିଲୋଚନ। ଆମ ସହିତ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ବିତ ରାଉତରାୟ, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣ ପ୍ରଥମ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। ଆପଣଙ୍କର ଆସିବାର କାହାର ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇକିରି ଆଜି ରାଜନୀତିକୁ ଆଲୋ ହେଇଛନ୍ତି?
ମୁଁ ରାଜନୀତି ଘର ପିଲା, ରକ୍ତରେ ରାଜନୀତି ଅଛି, ଛୁଆବେଳୁ ରାଜନୀତି ଦେଖୁଛୁ, ତ ଅନୁପ୍ରାଣିତ ହେବାର କିଛି ନାହିଁ। ଘରେ ପେସା ନିଶା ସବୁକିଛି ରାଜନୀତି, ସ୍ୱାଭାବିକ ଆସିବା।
ବାପା ବିଜେପିରେ, ଆପଣ ବିଜେଡ଼ିରେ। ଆପଣ କିପରି ଭାବେ ଦେଖୁଛନ୍ତି? ମାନେ ସିଏ ବିଜେପିରେ ରହିଛନ୍ତି, ଆପଣ ଯେତେବେଳେ ବିଜେପିରେ ବାପା ରହି, ଆପଣ ତ ତାଙ୍କ ଭିତରେ ଆପଣ ଖାପ ଖାଉନଥିବ ତ?
ନାଇଁ, ଡକ୍ଟର ଦାମୋଦର ରାଉତ ବିଜେପିରେ, ବାପା ମୋ ସାଙ୍ଗରେ।
ବାପା ଆପଣଙ୍କ ସହିତ ଅଛନ୍ତି?
ଡକ୍ଟର ଦାମୋଦର ରାଉତ।
ଆପଣଙ୍କ ସହିତ କିଛି ପ୍ରଚାର କରୁଛନ୍ତି କିଛି କି ଆପଣଙ୍କୁ ଜିତେଇବାକୁ ସାହାଯ୍ୟ କରିପାରିବ?
ନାଇଁ, ସେମିତି କିଛି ନାହିଁ। ତାଙ୍କର କେବଳ ଆଶୀର୍ବାଦଟା ନେଇଛି ମୁଁ। ବାକି ନବୀନ ବାବୁ ଅଛନ୍ତି, ନାଁ ଅଛି, ଶଙ୍ଖ ଚିହ୍ନ ଅଛି, ଏଥିରେ ଅସୁବିଧା କ'ଣ ଅଛି?
2014 ନିର୍ବାଚନ ଆଉ 2019 ନିର୍ବାଚନ, ତାହା କିପରି ଭାବେ ଦେଖୁଛନ୍ତି?
ଓବିୟସଲି ବହୁତ କିଛି ଚେଞ୍ଜେସ୍ ଆସିଲାଣି, ନୂଆ ଜେନେରେସନ୍ ଆସିଗଲାଣି, ଆଉ ଇଲେକ୍ସନ୍ ପ୍ୟାଟର୍ନ ବି ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି, ସୋ ଡିଫରେଣ୍ଟ ତ ରହିବ।
ଆପଣ ଯେତେବେଳେ ଯାଉଛନ୍ତି ଲୋକମାନଙ୍କ ପାଖକୁ, ସେତେବେଳେ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି, ଯାହା ଆପଣଙ୍କୁ ଆଗକୁ ନେଇଯିବ?
ଏଥର ଆମେ ନେଇଛୁ, ମେନ୍ ମୁଦ୍ଦା ହେଲା ଆମର ନିଯୁକ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ସେ ନିର୍ଦ୍ଦେଶ ବି ଦେଇଛନ୍ତି। ଇଲେକ୍ସନ୍ ପରେ ଆମେ ଅନେକ କିଛି କାର୍ଯ୍ୟ କରିବାକୁ ଯାଉଛୁ।
ଆପଣ ନିଜର କାହାର ପାରାଦୀପରେ ଠିଆ ହେଇଛନ୍ତି, ଯେମିତି ସମ୍ପଦ ସ୍ୱାଇଁଙ୍କ କଥା କହିବା କି ବାପି ସର୍କଲଙ୍କ କଥା କହିବା, ଆପଣ ଏ ଦୁଇ ଜଣ ଭିତରେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି ଯେ କି ଆପଣଙ୍କ ସହିତ ଟକ୍କର ଦେଇପାରିବେ?
ନା, ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେନି। ମୁଁ ମୋ କର୍ମରେ ବିଶ୍ୱାସ କରି ମୁଁ କର୍ମ କରୁଛି। ଆଉ ବିଜୁ ଜନତା ଦଳର ସେଠି ପ୍ରତିଦ୍ୱନ୍ଦ୍ୱୀ କିଏ ନଥାନ୍ତି। ସେଟା ହେଉଛି ପାରାଦୀପ ନିର୍ବାଚନ ହେଉଛି ବିଜୁ ଜନତା ଦଳ ଗଡ଼। ବିଜୁ ବାବୁ, ନବୀନ ବାବୁ ସମସ୍ତଙ୍କ ମନ ଭିତରେ ଅଛନ୍ତି, ତ ସେଠି ପ୍ରତିଦ୍ୱନ୍ଦ୍ୱୀ କିଏ ନାହାନ୍ତି ସେଠି ବିଜୁ ଜନତା ଦଳର।
ଆପଣ ଭାବୁଛନ୍ତି କେତେ ମାର୍ଜିନରେ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି ଯେ କି ଆପଣଙ୍କୁ?
ମୁଁ ବିଲକୁଲ ସେଭଳି କିଛି ବି ଆଶା ରଖିନି। କର୍ମ କରିଚାଲ, କଷ୍ଟ କରିଚାଲ, ଯାହା ଆସିବ ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ। ମାର୍ଜିନ୍ ଆମକୁ କ'ଣ ମିଳିବ?
ଆମ ସହିତ ଦେଖୁଥିଲେ, ଆମ ସହିତ ଥିଲେ ସମ୍ବିତ ରାଉତରାୟ, ଯିଏକି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଆମେ ଆଶା କରୁଛୁ ସେ ବିଧାୟକ ହୋଇକି ବିଧାନସଭାକୁ ଯାଆନ୍ତୁ। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।